ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଆପଣମାନକେ ଫେର୍ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ଦୁଇ ବାପ ପୁଅ ଖରା ତାପୁଛନ୍। ଆଉ ଶୀତ ମାସର ସକାଲେ ତ ଯେନେ ଖରା ଟିକେ ହେବା ସେନ୍କେ ଯିବାର୍କେ ସମସ୍ତଙ୍କେ ଭଲ୍ ଲାଗ୍ସି, ମାନେ ଖରା ତାପବାର୍ ଲାଗି। ଏଇଟା ଦେଖୁନ୍, ଖରାରେ ମାନେ ଖରା ତାପୁଛନ୍ ଆରୁ ଚା ଏଇଟା ଆନିଦେଲି, ଚା ପିଇବେ ହାତେ। ଶୀତ ମାସେ କିନି ପ୍ରାୟ ସମସ୍ତଙ୍କର ଘରେ ଚାହାର ପରିମାଣଟା ବଢ଼ିଯାଏସି। ଏଇଟା ମୁଇଁ ମୋର୍ ଗଧା ପଧା ପୂଜା ପାଠ ସବୁ ସରିଗଲାନ। ଇହାଦେ ଏଇଟା ଜଳଖିଆ କର୍ମି ଦୋସା। ମାନେ ମୁଇଁ କିନି ତେଲ୍ ପ୍ୟାନ୍ ଟିକେ ରଖିଥିସି ଆଉ ଏନ୍ତା ଝିଟି ଝିଟି ମାନେ ଦୋସା କର୍ସି। ତାୱାରେ କିନି ପହେଲାନୁ ତେଲ୍ ଦେଇଦେଲେ ଦୋସାଟା ଭଲ୍ ନି ହୁଏ, ପଛେ ମାନେ ତେଲ୍ ଦେସି। ଆଉ ଘାଏ ଘାଏ ତ ପୁରା ଚକେଲ୍ କି ଦୋସା ଜାଣା କରୁ ନି ଉସ୍କେ, ମାନେ ଭଲ୍ କରି ହିଟେନି ବେଲେ କିନି ପୁରା ପାଗଲ୍ ଲାଗିଯାଏସି। ଆଉ ଏଇଟା ଟିକେ ଟାଇମ୍ ଟେକିଂ ଭଲ୍ କରି ତାର୍ ମାନେ ହରବର ହେଲେ ନି ହୁଏ ଦୋସାଟା, ଟିକେ ଟାଇମ୍ ଲାଗ୍ସି ମାନେ ଖଡ଼ଖଡ଼ା ହେବାର୍ ଲାଗି। ଅତି ଖଡ଼ଖଡ଼ା ହେଲେ ବି ଭଲ୍ ନି ଲାଗେ, ଟିକେ ତାର୍ ମାନେ କ୍ରିସ୍ପି ହେଲେ ଭଲ୍ ଲାଗ୍ସି, କି ଅତି ଲେସ୍ କଲେ ବି ଭଲ୍ ନି ଲାଗେ।
ଏ ବେଟା, ବଢ଼ିଆ କରି କରିଦଉଛେ।
ଦେଖୁନ୍, ଚକେଲ ଟିକେ ଶୁଖି ଆସିଲା ପରେ କିନି ସେଥିରେ ତେଲ ଟିକେ ଭରେଇ ଦେଲେ ଭଲ୍ ହେସି।
ସମସ୍ତେ ଖାଇବ। ଏ ଦେ ଓ।
ଆଉ ମୁଇଁ କିନି ଆଲୁର ଅଧା କର୍ସି ଆଉ ମାନେ ତାର୍ ମାନେ ଆଲୁ ଦେଲାଟା ନି ଖାନ୍ ବେଲେ ତାକର୍ ତିନ୍ ଖାଲି ମିକ୍ସଚର୍, ଗାଜର, ଉଇଲ୍, ଚଟନି ପତର୍ ଦେଇଦେସି। ହେନ୍ତା କରି କଲେ ବି ଯେନ୍ ମାନେ ଆଲୁ ଏଭଏଡ଼୍ କରସନ୍, ହେନ୍ତା କଲେ ବି ଭଲ୍ ଲାଗ୍ସି। ଏଇଟା ଆମର୍ ବାବୁ ଚଟନି ପତର୍ ଟିକେ ନି ଖାଏ, କମ୍ ଖାଏସି ବୋଲି କମ୍ ଦଉଛେଁ। ଚଟନି ପତର୍, ଚନା, ଏନ୍ତା କେତେଟା ଜିନିଷ୍ କିନି ସେ ଆଭଏଡ଼୍ କର୍ସି। ଦେଖୁନ୍, ଆମର୍ ଦୋସା କେତେ ସୁନ୍ଦର ରେଡ଼ି ହେଇଗଲା। ଆଉ ଏଥିରେ କିନି ବୁଡ଼ଦାଲ୍ ଚଟନି କି ସମ୍ବର ଟିକେ ହେଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଏଇଟା ବୁଟ ଡାଲି ଚଟନି ବନେଇଛେଁ ଆଜି। ଏଇଟା ଦେଖୁନ୍, ଆମର୍ ଜଳଖିଆ ସରିଗଲାନି। ଏଇଟା ଫେର୍ ଆଜି ବୁଧବାର ବୋଲେ ବୁଧବାର ଦିନ ମାଛ ମାଂସ ଟିକେ ପ୍ରାୟ ଘରେ ହେସି ମେନ୍ତା ଲାଗୁଛେ। ଆଉ ଏଇଟା କେଁ ମାଛ ଆଣିଛନ୍ ଯେ କେତେ ବଡ଼ ବଡ଼ଟା, କଣ୍ଟା ବହୁତ କମ୍। ବେଲେ କିନି ଏଇଟା ପାମ୍ପଲେଟ୍ ମାଛ ବୋଲୁଥିଲେ। ମୁଇଁ ତ ପାମ୍ପଲେଟ୍ ମାଛ କେଭେ ନି ଦେଖି ରିଏଲ୍ରେ। ଏଇଟା ଦେଖୁନ୍, କେତେ ବଡ଼ ବଡ଼ ପିସ୍। ଖାଲି ପାମ୍ପଲେଟ୍ ମାଛ ନାଁ ଶୁନିଥିଲି। ଦେଖୁନ୍, ରାନ୍ଧମା କେନ୍ତା ହେବା ଯେ। ଏଥିରେ କିନି କଣ୍ଟା ବି ବହୁତ କମ୍ ପୁରା, ତାର୍ ମାନେ ଛୁଆମାନେ ଏଇଟା ବହୁତ ଖୁସିରେ ଖାଇପାରିବେ। ଏଇଟା ଏଥିରେ କିନି ବେସନ ଟିକେ ଦେଇଦେମି ଆଉ ନେଲେ ଚାଉଳ ଗୁଣ୍ଡ ଦେଲେ ବି ହେସି। କିନି ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ ଗୁଣ୍ଡ ମସଲା ଟିକେ ଦେଇଦେଇଛେ। ନହେଲେ ଜିରା ଧନିଆ ପାଉଡ଼ର ଥିଲେ ବି ଟିକେ ଦେଇଦେସି। ଆଉ କିନି ବଟା ମସଲା ଟିକେ ବି ଦେଇଦେସି। ବଟା ମସଲା ଟିକେ ଦେଲେ କିନି ବଢ଼ିଆ ଲାଗ୍ସି ମାଛ ଭଜାଟା, ମାନେ ଅଦା ଲେସୁନ୍ ପେଷ୍ଟ ଯେନ୍ଟା। ଇହାଦେ କିନି ମାଛକେ ମୁଇଁ ଭାଜି ଦେସି ପହେଲା। ମାଛ ଏଇଟା ଦେଖୁନ୍, କେତେ ବଡ଼ ମୁଡ଼। ଆଉ ମୁଇଁ ରାନ୍ଧଲା ବେଳେ ସବୁବେଲେ କିନି ପହେଲା ମୁଡ଼କେ ଲଗେଇଦେସି, ନହେଲେ କିନି ମାନେ ବାକିଟା ଲଗାଲେ କିନି ତେଲେ ଟିକେ ଲଟକିସି। ବେଲେ ମୁଡ଼ ଟାନ୍ ଜିନିଷ୍ କିନି ମୁଡ଼ ଆଉ ଲେଞ୍ଜ ବେଲେ ପହେଲା କିନି ମୁଇଁ ଏଇଟା ସବୁବେଲେ ପହେଲା ହିଁ ଭାଜି ଦେସି। ବାକି ଆଜି ଟିକେ ତାର୍ ମାନେ ବେଶୀ ତେଲ୍ ଦେଇ ଦେଇଛେ ଯେ କିନି ଏଇଟା ବି ଲଗେଇ ଦଉଛେ।
ଖାଇବାଟା ଭିଡ଼ିଓ କଲ୍ କର୍ମା।
ଟେଷ୍ଟି ହେଇଛି।
ହେଁ।
ଭଲ ହେଇଛି।
ଭଲ ହେଇଛି।
ମୁଇଁ କିନି ମାଛ ଭାଜି ସାରିଲିନ ବେଲେ ଏଇଟା ଗରମ ଗରମ ମାଛ ଭଜା ଟିକେ ଖ ବୋଇଲି, ଦିଅ ଆନ ଖାଏମା ବୋଇଲେ।
ଭଲ ଲାଗ୍ସି।
ବାକି ବଢ଼ିଆ ଲାଗୁଛେ ବୋଇଲେ ଯେ କିନି ତେଲ୍ ଟିକେ ବେଶୀ ହେଇଯାଇଛେ ବୋଲଛନ୍।
ଚର୍ବି ବହୁତ ଫେପଲୁଛି ନା?
ମାନେ କାଁ ହେଲା ଯେ ତ ପୁରା ତେଲ୍ କେତେ କେତେ ଫେପଲି ଗଲା ଆଉ ପୁରା ମାଛ ମୁଇଁ ବୁଝି ନି ପାରିଲି କାଁ ହେଲା ଯେନ୍ତା ଫେପଲାଲା ବୋଲିକିରି।
ହେଥିର୍
ପହେଲା ଘନାରେ ଭାବଲି କି କିନି ତେଲ୍ ଗରମ ନି ହେଇକି କାଁ ହେଲା ଯେ ବୋଲି ଭାବଲି। ବାକି ସେକେଣ୍ଡ ଘନାରେ ବି ତ କାଁ ହେଲା ଯେ ବହୁତ ଫେପଲାଲା। ଇତାର୍ କାରଣଟା ତ ମୁଇଁ ନି ଜାନି, ଆପଣମାନେ ଜାନିଛନ୍ ବେଲେ ସେ ମତେ ସେୟାର କରିବେ ମୋର୍ ସାଙ୍ଗେ। ଏଇଟା ମତେ ଟିକେ ଖାଇ ଦେଖ ବୋଲଛନ୍, କେନ୍ତା ଲାଗୁଛେ ବୋଲଛନ୍।
ଯେ ମୁଇଁ ବଢ଼ିଆ ଲାଗୁଛେ ବୋଇଲି। ଏଇଟା ଦେଖୁନ୍, ମୋର୍ ପୁରା ମାଛ ସରବାର୍ ତକ୍ ଏକା କାଁ ହେଲା ଯେ ପୁରା ଫେପଲଉଥାନ। ଏଇଟା ମାଛ ଭଜା ସରିଲା କି ତେଲ୍ ଫେପଲ୍ ବି କମ୍ଲା। ମୁଇଁ କିନି ବେଶୀ ତେଲ୍ ହେଲେ ଏନ୍ତା ଡବାଟାକେ ରଖିଦେଇଥିସି, ଷ୍ଟିଲ୍ ଡବାରେ ବୋଲୁନ୍ ତ। ଆଉ ଥରେ ମାଛ ମାଂସ କଲେ ସେଟାକେ ବ୍ୟବହାର କରିଦେସି। ଆଉ ମାଛ ଛାଣିଲେ ତ କମ୍ ତେଲରେ ବି ଟିକେ ଭଲ୍ ନି ହୁଏ। ଏଇଟା ବଟା ମସଲା ଦେଇ ଦଉଛେ, ଅଦା, ଲେସୁନ୍, ପିଆଜ, ଜିରା, ମିର୍ଚା ଦେଇକରି ଯେନ୍ ବାଟ୍ସି। ଆଉ ମୁଇଁ ବଟା ମସଲା ଟିକେ ପ୍ରାୟ ପ୍ରିଫର୍ କର୍ସି ସବୁଥିନ୍। ଗୁଣ୍ଡ ମସଲା ଟିକେ ବେଶୀ ପସନ୍ଦ ନି କରନ୍, ବଟା ମସଲାରେ ଭଲ୍ ଲାଗ୍ସି ବୋଲସନ୍। ହେଥିର୍ ଲାଗି ବଟା ମସଲା ବ୍ୟବହାର କର୍ସି, ନାଇଁ ହେଲେ ତ ମ୍ୟାଗି ମସଲା ବ୍ୟବହାର କର୍ସି। ବେଲେ କିନି ମାଛରେ ମାଂସରେ କିନି ତାର୍ ମାନେ ବେଶୀ ମସଲା ଟିକେ ନି ଲାଗଲେ ଭଲ୍ ନି ଲାଗେ। ବେଶୀ ମାନେ ଅତି ବେଶୀ ହେଇଗଲେ ବି ଭଲ୍ ନି ଲାଗେ। ଆଉ ମସଲା ଟିକେ ନି ଲାଗଲେ ଗ୍ରେଭି ବି ତାର୍ ମାନେ ଟିକେ ବହଳିଆ ନି ହୁଏ। ହେଥିର୍ଲାଗି ଏଥିରେ ଟିକେ ତାର୍ ମାନେ ପିଆଜ ବଟା, ଲେସୁନ୍ ବଟା ଦେଲେ ଟିକେ ବହଳିଆ ହେସି। ଏଇଟା ଦେଖୁନ୍, କେନ୍ତା ହେଇଗଲା ଟିକେ ମୋର୍ ମାଛ ଭଜା, ମାନେ ସୁନ୍ଦର ବି ନି ଦିଶବାର୍। ବୋଧେ ଚର୍ବି ବେଶୀ ଲାଗି ହେଲା ହେନ୍ତା ହେଲା ବୋଲୁଥିଲେ। ସେଟା କାଣା ଯେ ମୁଇଁ ଏନ୍ତା ମାଛ ତ କେଭେ ନି ରାନ୍ଧିଥାଇ। ଏଇଟା ଦେଖୁନ୍, ମ୍ୟାଗି ମସଲା, ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକରି ଟିକେ ତାର୍ ମାନେ ଫେର୍ ଇଟା ଗୋଟେ ପାତଲଘଣ୍ଟାକେ, ଗୋଟେ ବଡ଼ ସାଇଜ୍ ପାତଲଘଣ୍ଟା ଦେଇକରି ମସଲାକେ ଫେର୍ ଟିକେ ଭଲ୍ କରି ଭାଜିଦେମି। ଏ ମାଛ ତରକାରୀ ଭଲ୍ ଲାଗୁଥିଲା ବୋଲୁଥିଲି, ବାକି କିନି ତାର୍ ମାନେ ବହୁତ ତେଲ୍। ମୁଇଁ ସବୁବେଲେ ହିଁ ଏନ୍ତା କର୍ସି, ପହିଲାରୁ ବେଶୀ ତେଲ୍ ନି ଦିଏଁ। ମାନେ ମସଲା ଦେଲେ ସବୁଆଡ଼େ କିନି ଛିଚରି ଯାଏସି ତେଲ୍ ତାର୍ ମାନେ। ହେଥିର୍ଲାଗି ଟିକେ ଭାଜି ହେଇ ଆସ୍ଲା ବେଲେ ଫେର୍ ଟିକେ ତେଲ୍ ଦେଇଦେସି ଯେତ୍କି ଦେବାର୍ କଥା। ଦେଖୁନ୍, ଆମର୍ ମସଲା କିନି ଭାଜି ହେଇ ଆସ୍ଲାନ। ଇହାଦେ କିନି ଏଥିରେ ପାଏନ୍ ଯେତ୍କି ଦରକାର କିନି ଦେଇଦେମି। ଆଉ ତାପରେ ପାଏନ୍ ଫୁଟିଗଲେ କିନି ତାର୍ ମାନେ ମାଛକେ ଲଗେଇଦେମି। ଶୀତ ମାସେ କିନି ମାନେ ଗରମ ପଖାଲ ବହୁତ ବଢ଼ିଆ ଲାଗ୍ସି। ଗରମ ପଖାଲ ସାଙ୍ଗେ କିନି ମାଛ ତରକାରୀ କି ମାଛ ଭଜା ବହୁତ ଭଲ୍ ଲାଗ୍ସି। ମାନେ ଛୁଆମାନେ ଖାଇ ନି ପାରନ୍ ବୋଲିକିରି ପଖାଲଟା କିନି ସେମାନଙ୍କର୍ ଲାଗି ଝୋଳ ଟିକେ କଲି, ମାନେ ସାନି ସାନି ଖାଇବେ ବୋଲିକିରି ଭାତେ। ବାକି ଗରମ ପଖାଲ ଆଉ ମାଛ ଭଜା କିନି ବହୁତ ଟେଷ୍ଟି ଲାଗ୍ସି।
ମାଛ ଭଜା ବହୁତ ବଢ଼ିଆ ଏବଂ ଟେଷ୍ଟି ଲାଗୁଥିଲା।
ମୋର୍ କିନି ମାଛ ତରକାରୀ ଦେଖୁନ୍ ଫୁଟି ଆସିଲାନ। ଏଟାକେ ଟିକେ ଫୁଟବାର୍ ଲାଗି ଦେମା ଟିକେ ଭଲ୍ କରି। ଇଆଡ଼େ ଏଇଟା ବିଲେଇକେ ଦେଖୁନ୍, ପୁରା ପାଗଲ କରିଦେସି ବିଲେଇ। ଯେନ୍ ଦିନ ମାଛର ବାସ୍ନା ହେଇଗଲା, ହେଟା ସମସ୍ତେ ଭୁକ୍ତଭୋଗୀ ଆନ୍ ଯାର୍ ଘରେ ବିଲେଇ ଅଛି। ଆଉ ବିଲେଇ ନି ଥିଲେ ବି ପାଖ ଆଖ ପଲେଇ ଆସନ୍ ମାଛର ଗନ୍ଧିରେ। ବେଲେ କିନି ହେଥିର୍ଲାଗି ମାନେ ଟିକେ ମୁଇଁ ଦେଇଦେସି, କାଁ ହେଲେ ଗୁଲଗୁଲା ଲାଗ୍ସି। ଆହା, ବିଚରେ କେତେ କୋସିସ୍ କରି କରି ଲୁକି ଛପି କରି ସେମାନେ ମାଛ ଟିକେ ଖାଇବାର୍ ଲାଗି ଚେଷ୍ଟା କରୁଥିସନ୍, ନି ପାଇଲେ ମାନେ ଗୁଲଗୁଲା ଲାଗ୍ସି। ଟିକେ ଅଧେ ଦେଇଦେସି।
ପହେଲା ଗୋଡ଼ ଧୋଇ
ବୋଲୁନ୍ ତ ଖଣେ ଅଧେ ଛୋଟଟା ଖାଉନ୍ ବୋଲସି।
अभी
ଆମର ଦେଖୁନ୍, ମାଛ
मछली की सब्जी अब तैयार हो गई। रहे न गोड़ ଧୋଇ।
ଚଟନି ପତ୍ର ପକେଇଦେମି ଲାଷ୍ଟରେ।
ଖସର।
ଏହା ଦେଖିନି ଆମର ଖାନା ପିନା ବଢ଼ା ବଢ଼ି କରମୁ। ଦେଖୁନ୍, ମାଛ ଭଜା ସାଙ୍ଗେ ଗରମ ପଖାଳ, ମାଛ ତରକାରୀ କେତେ ସୁନ୍ଦର ପୁରା କଲରଫୁଲ୍ ହେଇଛେ ଦେଖୁନ୍। ଆଉ ଆମର ଦେଶୀ ପ୍ରୋସେସ୍ରେ ହିଁ ଭଲ୍ ଲାଗ୍ସି, ମାନେ ନହେଲେ କିନି ଟିକେ ହେଭି ହେଭି ଲାଗ୍ସି, ଏଇଟା ପୁରା ହାଲକା ଲାଗ୍ସି।
ରହନୁ ବାବୁ।
ଆଉ ଗରମ ପଖାଲ ଖାଇକରି ଗରମ ଥିର୍ ଟିକେ ପିଇଦେଲେ କିନି ପୁରା ଦିହି ମୁଡ଼ ଉଶାସ ଲାଗିଯାଏସି, ଭଲ୍ ଲାଗ୍ସି। ଖରା ମାସେ ବାସି ପଖାଲ ଯେନ୍ତା ସ୍ୱାଦ କର୍ସି, ଶୀତ ମାସେ କିନି ହେନ୍ତା ଗରମ ପଖାଲ ଟିକେ ବହୁତ ସ୍ୱାଦ କର୍ସି। ଏଇଟା ମୁଇଁ ଗରମ ପଖାଲ ସାଙ୍ଗେ ମାଛ।